ସମ୍ଭାବ୍ୟ ବାତ୍ୟାକୁ ନେଇକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏପରିକି ସରକାରୀ ଯେଉଁ ଅଫିସରମାନେ ଥିଲେ ତାଙ୍କ ଛୁଟି ମଧ୍ୟ ବାତିଲ କରିଛନ୍ତି ଜିଲ୍ଲାପାଳ। ଆମ ସହିତ ସିଧାସଳଖ ଜିଲ୍ଲାପାଳ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। କେମିତି ପ୍ରସ୍ତୁତି ହେଇଛି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ, ଯେତିକି ଆଇଏମ୍ଡିର ପ୍ରେଡିକ୍ସନ୍ ଅଛି, ବାତ୍ୟା ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କୋଉଠି ହେବ ସେଟା ତ ଏବେ ପର୍ଯ୍ୟନ୍ତ କ୍ଲିୟର ନାହିଁ, but considering the cyclone situation ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନଙ୍କୁ ରେଡ଼ି କରାଉଛୁ। ଆଜି ସନ୍ଧ୍ୟାରେ ସବୁ ବିଡ଼ିଓ, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ତାଙ୍କର ଗୋଟେ ମିଟିଂ ଆମେ ଡାକିଛୁ। और ବାଲେଶ୍ୱରରେ ଯେତେବେଳେ ବାତ୍ୟାର ସିଚୁଏସନ୍ ଆସେ, ସେତେବେଳେ ସଫିସିଏଣ୍ଟ ନମ୍ବର ଅଫ୍ ବୋଟ୍ ଆମକୁ ଦରକାର ପଡ଼େ, ମେଡ଼ିକାଲ ଟିମ୍ ମଧ୍ୟ ଦରକାର ପଡ଼େ, ଡ୍ରାଏ ଫୁଡ଼୍ ଦରକାର ପଡ଼େ। ଯେଉଁଠି ଆମକୁ ଲୋକଙ୍କୁ ଯଦି ସିଫ୍ଟିଂ କରିବାର ଦରକାର ପଡ଼ିଲା, ଇନ୍ that case ଆମ କିଚେନ୍ ମଧ୍ୟ ଆରମ୍ଭ ହୁଏ। ତ ଯେତେବେଳେ କ୍ଲିୟର ହେଇଯିବ କି ବାତ୍ୟା ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କେଉଁଠି ହେବ, ସେଇ ହିସାବରେ ଆମେ ପ୍ଲାନ୍ କରିବୁ କି ସିଫ୍ଟିଂ କରିବାର ଅଛି ନା ନାହିଁ। ତ ଆଜ୍ ଅଫ୍ ନାଉ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଇନିସିଆଲ୍ ପ୍ରିପାରେସନ୍ ଅଛି, ଡ୍ରିଙ୍କିଂ ୱାଟର, ହେଲ୍ଥ ଫ୍ୟାସିଲିଟି, ତାପରେ ଯେଉଁ ପ୍ରେଗନେଣ୍ଟ ୱିମେନ୍ ଅଛି ତାଙ୍କୁ ସିଫ୍ଟିଂ ପାଇଁ ବ୍ୟବସ୍ଥା, ଆମର ଯେଉଁ 24/7 control room ଅଛି ସେ ମଧ୍ୟ ଆକ୍ଟିଭ ହେଇଯାଇଛି। ଯେଉଁ ଅଫିସର ଛୁଟିରେ ଥିଲେ ତାଙ୍କୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛୁ, they will immediately join. और जो ହିସାବରେ ଏକ୍ଜାକ୍ଟ ପ୍ରେଡିକ୍ସନ୍ ଆସିବ, ଆକର୍ଡ଼ିଂଲି ଆମେ ଆମର ପ୍ଲାନ୍ और ସବୁ ଯେଉଁ ମ୍ୟାନେଜମେଣ୍ଟ ଅଛି ସେଟା ଆମେ ଡିସାଇଡ଼୍ କରିବୁ।
ସାର୍, ଯେହେତୁ ଆମର ଏଇଠି ତଟବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ରକୁ ମତ୍ସ୍ୟଜୀବୀ ସେମାନେ ଆସିବା ପାଇଁ କ'ଣ ୱାର୍ଣ୍ଣିଂ ତାଙ୍କ ପାଇଁ କରାଯାଇଛି ବୋଟ୍କୁ ସୁରକ୍ଷା?
ଦେଖନ୍ତୁ, ଆମର ଅଲରେଡ଼ି ଯେଉଁ ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର ଅଛନ୍ତି और ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ଅଛନ୍ତି, ତାଙ୍କଠାରୁ ମେସେଜ ଅଲରେଡ଼ି କ୍ଲିୟର ହେଇଯାଇଛି, message has already been spread. ସେ ଛଡ଼ା ଆମର ଯେଉଁ ସାଗର ମିତ୍ର ଅଛନ୍ତି ତାଙ୍କ ତରଫରୁ ବି ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ। और ଲାଷ୍ଟ ସାଇକ୍ଲୋନ୍ରେ ଯେଉଁ ଦେଖାଯାଇଥିଲା, କିଛି କିଛି ଯେଉଁ ଓନର୍ ଅଛନ୍ତି ସେ ଇନସିଷ୍ଟ କରୁଛନ୍ତି କି କିଛି ସମୟ ପରେ ଆସିବେ। ତ ଏଥରେ ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଯେହେତୁ ବାତ୍ୟାର ସମ୍ଭାବନା ରହୁଛି, ଆଡ଼ମିନିଷ୍ଟ୍ରେସନର ଇନଷ୍ଟ୍ରକ୍ସନ୍ ପରେ ସମସ୍ତେ ଫେରି ଆସିବେ। ନୋ ୱାନ୍ will କମ୍ପେଲ୍, ତାଙ୍କର ଏମ୍ପ୍ଲୟକୁ କିଏ କମ୍ପେଲ୍ କରିବେ ନାହିଁ ସମୁଦ୍ରକୁ ଭିତରେ ଯିବା ପାଇଁ। ତ ଆମେ ଇନସିଓର କରୁଛୁ କି ଯେତେ ଶୀଘ୍ର ହେବ ସବୁ ସମୁଦ୍ର କୋଷ୍ଟରେ ପଳେଇ ଆସିବେ and no one will venture into the sea.
Sir, ଆଉ ଗୋଟେ କଥା ହେଉଛି ବର୍ଷା ପ୍ରବଳ ହେବ କୁହାଯାଉଛି, ତ ଫ୍ଲାସ୍ ଫ୍ଲଡ଼୍ର ଗୋଟେ ସମସ୍ୟା ବାଲେଶ୍ୱର ଅନେକ ସମୟରେ ଆମେ ଦେଖିଲୁ ପୂର୍ବରୁ ଯେତେବେଳେ ବର୍ଷା ହେଲା। ଦ୍ୱିତୀୟ ହେଉଛି ବନ୍ୟା ଫନ୍ୟା ଏଭଳି କିଛି ସମସ୍ୟା ରହିବ କି?
ଦେଖନ୍ତୁ, ଆମର ଯେଉଁ କିଛି କିଛି ଲୋ ଲାଇଂ ଏରିଆ ଅଛି, ଯଦି ବହୁତ ବର୍ଷା ହେଲା ସେଠି ଲୋ ଲାଇଂ ଏରିଆରେ ପାଣି ଜମିବାର ବହୁତ ଚାନ୍ସ ରହୁଛି। ଇନ୍ that case ଆମର ଯେଉଁ ରହୁ SRCର ବୋଟ୍ और ଓଡ୍ରାଫର ବୋଟ୍ ଅଛି, ସେ ବୋଟ୍ ମଧ୍ୟ ଆମେ ଡିପ୍ଲୟ କରିବୁ। ବାଲେଶ୍ୱର ଟାଉନରେ ଲାଷ୍ଟ ଟାଇମ୍ ଯେତେବେଳେ ବହୁତ ବର୍ଷା ହେଇଥିଲା, ସେତେବେଳେ କିଛି କିଛି ଏରିଆରେ ଅର୍ବାନ୍ ଫ୍ଲଡ଼ିଂ ଆମେ ଦେଖିଥିଲୁ। ତ ତାକୁ ନେଇକି ଯଦି କ'ଣ ଦରକାର ପଡ଼ିବ, ଇନ୍ ଆଡ଼ଭାନ୍ସ ପ୍ରିପାରେସନ୍ ମ୍ୟୁନିସିପାଲିଟିକୁ ଅଲରେଡ଼ି କୁହାଯାଇଛି, ସୋ that କିଛି କିଛି ଜାଗାରେ ଯେଉଁଠି ଡ୍ରେନ୍ର କ୍ଲଗିଂ ହେଇଛି ସେ ଡ୍ରେନ୍ ଇମିଡ଼ିଏଟଲି କ୍ଲିୟର କରାଯିବ, ସୋ that ଟାଉନରେ ଅର୍ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେଉଁଠି ବି ଫ୍ଲଡ଼ିଂର ସିଚୁଏସନ୍ ଆସିବ ନାହିଁ, ସେଥିପାଇଁ ଆମର ପ୍ରୟାସ ଚାଲିବ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ରହିବ, ସେଲ୍ଟର ହାଉସ୍ ଗୁଡ଼ିକ ପ୍ରିପାରେସନ୍ ହେଇଛି, ଇଭାକୁଏଟ୍ର ଆବଶ୍ୟକ ପଡ଼ିପାରେ କି? ଆଉ ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି, ଫାୟାର ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ଏମାନଙ୍କ ପାଇଁ କିଛି ଆଡ଼ଭାଇଜରୀ ଆପଣ କରିଛନ୍ତି?
ଦେଖନ୍ତୁ, ଯେହେତୁ ମୁଁ କହିଲି କି ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କେଉଁଠି ହେବ ସେଟା ଜାଣା ହେବନି, ସେଥିପାଇଁ କାହା କେତେ ଇଭାକୁଏସନ୍ ଦରକାର ପଡ଼ିବ ସେଟା ତ ପରବର୍ତ୍ତୀ ସମୟରେ ଜଣା ପଡ଼ିବ। ବଟ୍ ଆଜ୍ ଅଫ୍ ନାଉ ଆମର ଯେଉଁ 144 ସାଇକ୍ଲୋନ୍ ସେଣ୍ଟର ଅଛି ତାକୁ ଆମେ ରେଡ଼ି କରିକି ରଖିବୁ। ଯଦି ଦରକାର ପଡ଼ିଲା ଇମିଡ଼ିଏଟଲି ଆମେ ଲୋକଙ୍କୁ ସିଫ୍ଟିଂ ପାଇଁ ରଖିବୁ। ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ମ୍ୟାଣ୍ଡେଟରୀ ଜିନିଷ ରହୁଛି, ଡ୍ରିଙ୍କିଂ ୱାଟର, ଡିଜି ସେଟ୍, ଖାଇବା ପିଇବା ଜିନିଷ और ପିଇବା ପାଣି, ଡ୍ରାଏ ଫୁଡ଼୍, ଏସବୁ ପାଇଁ ଅଲରେଡ଼ି ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ପ୍ରସ୍ତୁତି ଆରମ୍ଭ କରିଦେବେ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଭଳି ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଆଗାମୀ ବାତ୍ୟାର ମୁଭମେଣ୍ଟ ଦେଖିକି କେତେ ପ୍ରଭାବ ପଡ଼ିବ ସେହି ଅନୁସାରେ ଆଉ ଯାହା ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।